ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା କେମିତି ସମସ୍ତଙ୍କ ଘର ଭିତରେ ପାଣି ପଶିଯାଇଛି, ଘର ବି ପଡ଼ୁଛି। ତ ଘର ଭିତରେ ଜିନିଷପତ୍ର ସବୁ ଭାସୁଛି କେମିତି ଦେଖନ୍ତୁ, କେତେ କେତେ ପାଣି ହେଇଛି। ଭିତର ଲୋକ ଆସିବା ପାଇଁ କଷ୍ଟ ହେଉଛି, ବାହାରକୁ ପାଣିରେ ବାହାରି ପାରୁନାହାନ୍ତି, ବାହାର ଲୋକ ବି ଯାଇପାରୁନାହାନ୍ତି ଭିତରକୁ ପାଣିର। ଆଉ ଦିନେ କି ଦୁଇ ଦିନ ବର୍ଷା ହେଲେ ଘର ହିଁ ପୁରା ବୁଡ଼ିଯିବ। ହେଲେ ବି କେତେ ହଇରାଣ ହେଉଛନ୍ତି, କାହିଁକିନା ଦେଖନ୍ତୁ କେତେ କେତେ ପାଣି ହେଇଛି। ସମସ୍ତଙ୍କର ଚାଲିବା ପାଇଁ ଏଥିରେ କଷ୍ଟ ହେଉଛି। ଆମ ପିଲାମାନଙ୍କର କେତେ କେତେ ହେଇଛି ପାଣି, ଘର ତ ଅଧା ଯାଇଛି। ତ ଦେଖନ୍ତୁ ଏଇଠି ମୋବାଇଲ ଧରିକି ଫଟୋ ବି ଉଠାଉଛନ୍ତି। ମୋବାଇଲ ପଡ଼ିଗଲେ ଗଲା ଗଲା, ଏଇ ମୋବାଇଲ ଗଲା ଗଲା। ଥରେ ଯାଇଛି ଯଦି ଆଉ ମିଳିବା କଷ୍ଟ। ଫୋନ୍ ଥରେ ପଡ଼ିଲେ ଆଉ ଏଇଠି ପାଣିରେ ଫୋନ୍ ବି ଯିବ। ଏବେ ବି ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ତ ସେଇଥିପାଇଁ ପିଲାମାନେ ଏବେ ଏଇଗାରେ ଦେଖୁଛନ୍ତି କେତେ ପାଣି ହେଇଛି, ନହେଲେ କହୁଛନ୍ତି ଗାଧେଇବା। ଆଉ ବତକ ମାନଙ୍କର ତ ଭଲ ହେଇଛି, ପାଣି ହେଇଛି, କେତେ ସୁନ୍ଦର ବତକ ମାନେ ଏଇଠି ତାଙ୍କର ବୁଲୁଛନ୍ତି, ଖେଳୁଛନ୍ତି। ଆଉ ଚାଲିବା ପାଇଁ ପାଣିରେ ଭଲ ଲାଗୁଛି। ଆମେ ବି ଯିବୁ ଟିକେ ଚାଲିବା ପାଇଁ ପାଣିର। ଚାରିକଡ଼େ ପାଣି, ଆଉ କୁଆଡ଼େ ଯିବୁ, ପାଣିରେ ତ ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ ଏବେ ସମସ୍ତେ କହୁଛନ୍ତି ଆମେ ବି ସମସ୍ତେ ଟିକେ ଟିକେ ପଶିବୁ, କ'ଣ ପାଇଁ ନା ଏଇ ତ ପାଣି କାହାର କେତେ ହେଉଛି ମାପିବେ ସମସ୍ତେ ନା। ଏ ଶାଗ ବି ଆଉ ଖାଇ ହବନି, ଶାଗ ଗଛ ବି ଯିବ ବର୍ଷାରେ। ଦେଖନ୍ତୁ ଗଛ ବି ସବୁ ଝାଉଁଳି ଗଲାଣି ବର୍ଷାରେ, ଗଛ ବି ଆଉ ରହିବନି। ଦେଖନ୍ତୁ କେତେ ଲେଖା ପାଣି ହେଉଛି, ସମସ୍ତଙ୍କ ଘରେ ଘରେ ପାଣି, ଅଗଣା ପୁରା ଫୁଲ। ଆଉ ଗାଧେଇବା ପାଇଁ ପୋଖରୀ ଯିବନି, ଏଇଠି ଗାଧେଇବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବର୍ଷା ହେଉଛି। ଏଇ ବର୍ଷାରେ ଘରୁ ବାହାରି ବି ହେଉନି କୁଆଡ଼େ, ତ ବାହାରିବା ପାଇଁ ବି ଅସୁବିଧା ସମସ୍ତଙ୍କ ପାଇଁ। ଘରୁ ବାହାରିଲେ କେତେ ଅସୁବିଧା, ଚାରିଆଡ଼େ ଖାଲି ପାଣି ପାଣି। ତ ଏଇ ପାଣିରେ କେତେ ହଇରାଣ ହେଉଛନ୍ତି ସମସ୍ତେ। ବର୍ଷା ହେଲେ ଗୋଟେ ଦୁଇଟା ଦିନ ହେଲେ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବର୍ଷା ଏତେ ହେଇଛି ମାନେ ଚାରିଆଡ଼େ ଖାଲି ପାଣି, ତ ସମସ୍ତେ ହଇରାଣ ହେଉଛନ୍ତି। ସମସ୍ତଙ୍କ ଘରେ ପାଣି, ଘର ପାଣି, ବାହାର ପାଣି, ତ ଲୋକମାନେ କେତେ ହଇରାଣ ହେଉଛନ୍ତି ଏଇ ପାଣିରେ, କେତେ ଆଉ ପାଣି ନେବେ।
ହୁଁ।
ଆମ ଏପଟେ କେବେ ବି ଏତେ ପାଣି ହେଇନି। ମଣ୍ଟୁ ବେଟା, କେତେ ପାଣି ହେଇଛି ତୁମର? ଆମର ଏକଡ଼େ କେବେ ବି ଏତେ ବନ୍ୟା ହେଇନି, କିନ୍ତୁ ଏ ବର୍ଷ ସବୁ ବର୍ଷଠୁ ବେଶୀ ପାଣି ହେଇଛି। ସବୁ ବର୍ଷଠୁ ବେଶୀ ପାଣି ବି ହେଇଛି, ବର୍ଷା ବି ହେଇଛି, ଆଉ ବନ୍ୟା ବି ହେଇଛି। ଆଉ ଟିକେ ହେଲେ ସେ ପିଲାର କେତେ ବୁଡ଼ି ବି ଯିବ।
ସେଇଠିକୁ ଉଠିଯା ଟିକେ।
ହଁ, ଆସ, ପଳେଇ ଆସ ମଣ୍ଟୁ ବେଟା, ପଳେଇ ଆସ, ନହେଲେ ଆହୁରି ପାଣି ଉଠିଲେ ସେତେବେଳେ ଆସି ବି ପାରିବନି। ଜଲ୍ଦି ଜଲ୍ଦି ପଳେଇ ଆସ। ପଡ଼ି ଯାଉଛ ନା କିସ? ଏତେ ପାଣି ନା? ଏଇ ତ। ହଁ, ତୁମ ଘର ଭିତରେ ପାଣି ବାହାରୁଛି, ମାନେ ଝରୁଛି ତ? ହଁ, ସେ ଝରିବ, ସେଟା କୂଅ ଭଳିଆ ଝରିବ ନା, ସେ ଝରଣା ଜାଗା ହେଇଥିବ, ସେଠି ପାଣି ଝରିବ। ସେଠି କୂଅ ଖୋଳିଲେ ଏବେ ପାଣି ବହୁତ ପାଖରେ ବି ବାହାରିବ। ଅଧା ଅଧା ଘର ଭିତରେ ସେମିତି ମାନେ ଇଏ ଥାଏ ତାଙ୍କର, ଝରଣା ବାହାରେ, ପାଣି ସର୍ଟ ଯୋଉ ଜାଗାରେ ଥାଏ ସେମିତି।
ଦେଖନ୍ତୁ, ଗୋଟେ ହେଇଗଲା ଗୋଟେ। ହଁ ଗୋ, ଆଜି ସେମିତି ହିଁ ହେଇଛି। ଆମେ ବି ବିଲ ଯାଇଥିଲେ,
ମାଛ ଆଣିବା ପାଇଁ ଯାଇଥିଲେ, କିନ୍ତୁ ବିଲରେ ପାଣି ବହୁତ, ହିଡ଼ ଭାଙ୍ଗି ଯାଇଛି, ମାଛ ଆଣି ପାରିଲେନି, ପଟା ବି ଭସେଇ ନେଇଯାଇଛି। ତ ସେଇଥିପାଇଁ ଆମେ ପଳେଇ ଆସିଲୁ, ଆଣିଲୁନି, କିଛି ପାଇଲୁନି, ସବୁ ଭସେଇ ନେଇଯାଇଛି। ଏବେ ଘରର କବାଟ ଖୋଲା ହେଇଛି ଟିକେ ପାଣି ପୁରେଇବା ପାଇଁ। ଅଲରେଡ଼ି ଆଗରୁ ପଶି ସାରିଛି ପାଣି, ତ ହେଲେ ବି ଖୋଲା ଅଛି ଦେଖେଇବା ପାଇଁ, ଭିତରେ କେତେ ପାଣି ଅଛି ଦେଖିବା ପାଇଁ।
କେତକି ପାଣି ହେଁ।
ଏବେ ଆହୁରି ବର୍ଷା ହବ ଭଳିଆ ଜଣା ପଡୁଛି, କାହିଁକିନା ଆକାଶରେ ଆହୁରି ମେଘ ଅଛି, ଜଣା ପଡୁଛି ଆଉ ଥରେ ବର୍ଷା ହବ। ଦେଖନ୍ତୁ କେତେ ପାଣି, ଆମେ ବି ପାଣିରେ ଓହ୍ଲଉଛେ, ପାଣି ନ ଓହ୍ଲିଲେ ଘର ଯାଇ ହବନି। ତ ଘର ଭିତରେ ବି ଜିନିଷପତ୍ର କେତେ ଭାସୁଛି, ଘର ଭିତରେ ବି ବହୁତ ପାଣି ହେଇଛି। ସେ ଚାରିକଡ଼େ ପାଣି, ମଝିରେ ଘର, ଘର କାନ୍ଥ ଭିଜି ଗଲାଣି ଦେଖନ୍ତୁ। ଏଇଟା ବର୍ଷା ହେଲେ ବି ଏବେ ବି ପଡ଼ୁଛି, ଆହୁରି ପାଣି ବଢ଼ିବ ସମ୍ଭାବନା ଅଛି। କବାଟ ଲଗା ଅଛି, ହେଲେ ବି ପାଣି ତାର ଭିତରେ ଝରୁଛି, ପଶି ଯାଇଛି କବାଟ ଲଗା ଥିଲେ ବି। ଦେଖନ୍ତୁ, ଏବେ ଆମ ନଈରେ ବି କେତେ ବଢ଼ି ହେଇଛି। ଦେଖନ୍ତୁ, ଚାରିକଡ଼େ ନଈ ପାଣି କେମିତି ମେଲେଇ ହେଇଛି। ଏବେ ଆମ ନଈ ଦେଖନ୍ତୁ, ଦେଖିବା ପାଇଁ ବି କେତେ ଲୋକ ସମସ୍ତେ ଆସିଛନ୍ତି, ଦୂରରୁ ଦେଖୁଛନ୍ତି ସମସ୍ତେ। ପାଣିର ପ୍ରଖର ଜୋର ଅଛି, ଭସେଇ ନେଇଯିବ। ଏବେ ଆମ ନଈ ପୋଲ ଉପରେ ପାଣି ଯାଉଛି, ଦେଖନ୍ତୁ କେତେ ପାଣି।
ବର୍ତ୍ତମାନ ଦେଖନ୍ତୁ ନଈ ପୋଲ ଉପରେ କେତେ ପାଣି ଯାଉଛି।
ଏତେ ବଢ଼େ ଏଟା ଫାର୍ଷ୍ଟ ଟାଇମ୍ ନା ଆଗରୁ?
ଏରକମ କେବେ ବନ୍ୟା ହେଇଥିଲା କିରେ? ମାଷ୍ଟର, ହଁ, ଫାୟାର ଷ୍ଟେସନ ବାଲାକୁ ଆଗରେ ପାର ଛାଡ଼ିତେ ଦିଅ।
ଦେଖନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।